ଅଲ୍ ଇଣ୍ଡିଆ ମୋବାଇଲ ଆସୋସିଏସନର ଓଡ଼ିଶା ପାଇଁ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଆଜି ଆପଣ ଗୋଟେ ରକ୍ତଦାନ ବଡ଼ ଶିବିର କରିଛନ୍ତି ଆଉ ୟାର ଉଦ୍ଦେଶ୍ୟ କ'ଣ?
ଆମର ଯେ ଜେନେରାଲ ସେକ୍ରେଟାରୀ ଥିଲେ ଇଣ୍ଡିଆ ପାଇଁ ଭାବେଶ ସୋଲଙ୍କି, ଲେଟ୍ ଭାବେଶ ସୋଲଙ୍କି, ଆଜି ତାର ଫାର୍ଷ୍ଟ ଇୟର୍, ଆଜି ବାର୍ଷିକୀ। ତାର ପାଇଁ ଆମ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇଟା ଅଲ୍ ଇଣ୍ଡିଆରେ ଯେତେଟା ଭାରତବର୍ଷ ଯେତେ ଦେଶ ଅଛି, ସବୁ ଷ୍ଟେଟ୍ ଅଛି, ସବୁଆଡ଼େ ହେଉଛି। ଆଉ ଆମର ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରେ ହେଉଛି। ଆଉ ଆଜିକା ଡେଟ୍ରେ ଆମ ଓଡ଼ିଶାରୁ ମିନିମମ୍ 3000 ବ୍ଲଡ଼ ଡୋନେସନ୍, ବ୍ଲଡ଼ ବୋତଲଟା ବାହାର କରୁଛୁ ଆଉ ବ୍ଲଡ଼ ବ୍ୟାଙ୍କକୁ ଆମେ ଦେବି, ଯେମିତିଆ ଲୋକର କିଛି ଭଲ ହେଇପାରିବ।
ଆଉ କେତେ ସଂଗ୍ରହ ମାନେ ଟାର୍ଗେଟ୍ ରଖିଛନ୍ତି?
ଆଜି ଓଡ଼ିଶା ପାଇଁ ଆମେ 3000 ବୋତଲଟା ରଖିଛୁ। ଆଉ ପୁରା ଇଣ୍ଡିଆରେ ତ ଆପଣ ଆଜି ଗୋଟେ ଏଇଟା ବହୁତ ବଡ଼, ଆଜି ପର୍ଯ୍ୟନ୍ତ କେଉଁ ଆସୋସିଏସନ୍ ଏମିତିଆ ଏତେ ବଡ଼ ପୁରା ଇଣ୍ଡିଆରେ ଏକା ସାଙ୍ଗେ କରିପାରିବ। ଆଉ ଏଇଟା ଆମର ଫାର୍ଷ୍ଟ ଏମ୍ରା ଯେଉଁଟାକି ଏଟାକୁ ଅର୍ଗାନାଇଜ୍ କରୁଛି।